କୋଲକାତାରେ ତାଣ୍ଡବ ରଚିଛି ବାତ୍ୟା ୟସ୍। ପଶ୍ଚିମବଙ୍ଗର ଚାରିଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଅନେକ ଘର ଜଳମଗ୍ନ ଅଛି। ଏବେ ବି ବର୍ଷା ଲାଗି ରହିଛି। ସୁନ୍ଦରବନ ସହିତ ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ତେବେ ବାତ୍ୟା ୟସ୍ ପଶ୍ଚିମବଙ୍ଗରେ କିଭଳି ଏବଂ କେଉଁ ଅଞ୍ଚଳରେ କେତେ ପରିମାଣର କ୍ଷୟକ୍ଷତି ରଚାଇଛି?
ଦେଖନ୍ତୁ, ପଶ୍ଚିମବଙ୍ଗର ବିଶେଷ କରି ପୂର୍ବ ମେଦିନୀପୁର ଏବଂ ଦକ୍ଷିଣ 24 ପ୍ରଗଣାରେ ଅଧିକ କ୍ଷତି ହୋଇଛି। ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ 4 କୋଟି ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ 3 ଲକ୍ଷ ଘର ଭାଙ୍ଗି ଯାଇଛି ଏବଂ 143ଟି ନଦୀ ବନ୍ଧ ଭାଙ୍ଗିଛି ଏବଂ 14,000 ଶିବିର ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇ ଉଦ୍ଧାର କାର୍ଯ୍ୟ କରାଯାଉଛି। ବିଶେଷ କରି ଆମେ ଜାଣନ୍ତି ଯେ ସୁନ୍ଦରବନ, ବକକାଲି, ପାଥର ପ୍ରତିମା, ଫ୍ରେଜରଗଞ୍ଜ ସହିତ ପୂର୍ବ ମେଦିନୀପୁରର ଦୀଘା, ତାଜପୁର, ମନ୍ଦାରମାଣି, ହଳଦିଆ, ଏଭଳି ଘୋଡ଼ାମାରା ଏବଂ ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କାଲି ପୂର୍ଣ୍ଣମୀ ଥିଲା, ତେଣୁ ସେଥିପାଇଁ ଜଳର ପ୍ଲାବନ ଆହୁରି ବ୍ୟାପକ ରୂପ ନେବା ଦ୍ୱାରା ବିଭିନ୍ନ ଅଞ୍ଚଳ, ବିଭିନ୍ନ ଗ୍ରାମ ପରେ ଗ୍ରାମ ଭାସି ଯାଇଛି ଏବଂ ସମୁଦ୍ର ତଟଦେଶରେ ଥିବା ଲୋକମାନଙ୍କ ଘର ଭାଙ୍ଗି ଯାଇଛି, ସାଗରରେ ଲୀନ ହୋଇଯାଇଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯଥାଯଥ ଭୂମିକା ରାଜ୍ୟ ସରକାର ପାଳନ କରିଛନ୍ତି। କିନ୍ତୁ ଯେଉଁ ପରିମାଣରେ ଚାରୋଟି ଜିଲ୍ଲା, ବିଶେଷ କରି ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣାରେ କ୍ଷତି ହୋଇଛି, ତାକୁ ମୁକାବିଲା କରିବା କଠିନ ହୋଇଛି। ଏହା ସତ୍ତ୍ୱେ ବି ଆମେ ଦେଖିବାକୁ ପାଇଛନ୍ତି ରାଜ୍ୟ ସରକାର ଏବଂ ରିଲିଫ ଶିବିର କରିଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା କରିବାର ବ୍ୟବସ୍ଥା କରିଛନ୍ତି, ଥଇଥାନର ବ୍ୟବସ୍ଥା କରାଯାଇଛି ଏବଂ ଏହି ଚାରୋଟି ଜିଲ୍ଲାରେ ଯେଉଁ ଗଛ ଭାଙ୍ଗି ପଡ଼ିଥିଲା, ଯେଉଁ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିଲା, ତାର ମରାମତି କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କୋଲକାତାରେ ଏହାର ପ୍ରଭାବ ପଡ଼ିବ ବୋଲି ପୂର୍ବରୁ କୁହାଯାଉଥିଲା, କିନ୍ତୁ କୋଲକାତା କାର୍ଯ୍ୟ ତ ସ୍ୱାଭାବିକ ରହିଛି। ବର୍ଷା ଲାଗି ରହିଥିଲେ ସୁଦ୍ଧା ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଦିଗକୁ ଗତି କରିଛି। ତେଣୁ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଟିମ୍ ବର୍ତ୍ତମାନ ଚାରୋଟି ଜିଲ୍ଲାରେ ବିଭିନ୍ନ ସ୍ତରରେ ପହଞ୍ଚିଛନ୍ତି ଏବଂ ଗତ 2 ଦିନ ଧରି ତାର ମୁକାବିଲା କାର୍ଯ୍ୟ କରୁଛନ୍ତି। ଏବଂ ବିଶେଷ କରି ସାଧାରଣ ଜନତା ବର୍ତ୍ତମାନ କିଭଳି କୋଭିଡ଼ରେ ଭୟାବହ ରୂପରେ ଧାରଣ କରିଥିବାରୁ ସେମାନଙ୍କୁ କିପରି ସ୍ୱାସ୍ଥ୍ୟଗତ ସୁଯୋଗ ସୁବିଧା ଦେଇହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ମୂଳତଃ ସୁନ୍ଦରବନର ବିଭିନ୍ନ ଅଞ୍ଚଳରେ ଗ୍ରାମ ପ୍ଲାବିତ ହୋଇଯାଇଥିବାରୁ ସେଇ ଗ୍ରାମଗୁଡ଼ିକୁ କିପରି ସୁରକ୍ଷିତ ଦିଆଯିବ ଏବଂ ମାଛ ଗଡ଼ିଆ ଭାସି ଯାଇଥିବାରୁ ଏବଂ ମତ୍ସ୍ୟଜୀବୀମାନଙ୍କୁ କିପରି ସାନ୍ତ୍ୱନା ଦିଆଯିବ, ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି।
କିନ୍ତୁ ଏବେ ବି ବର୍ଷା ଜାରି ରହିଛି? ଓକେ ପ୍ରମୋଦ, ଏବେ ବି ବର୍ଷା ଜାରି ରହିଛି କି?
ଏବେ ବି ବର୍ଷା ଜାରି ରହିଛି। ଆମେ କଲିକତାରେ ଅଛୁ ଏବଂ ସୁନ୍ଦରବନରେ ଥିଲୁ। କାଲି ରାତି 3ଟା ସମୟରେ କୋଲକାତାରେ ପହଞ୍ଚିଲୁ, କିନ୍ତୁ କୋଲକାତାରେ ଲଗାଣ ବର୍ଷା ଲାଗି ରହିଛି। ତେଣୁ ଏହାକୁ ମୁକାବିଲା ପାଇଁ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଶିବିରମାନ ତିଆରି କରିଛନ୍ତି ଏବଂ ଯେଉଁ ଅସ୍ଥାୟୀ ଶିବିରରେ ଲୋକଙ୍କୁ ନେଇ ରଖାଯାଇଥିଲା, ସେମାନଙ୍କୁ ପୁଣି ଘରକୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଇଛି କଲିକତାରେ। କିନ୍ତୁ ଦକ୍ଷିଣ 24 ପ୍ରଗଣା, ଉତ୍ତର 24 ପ୍ରଗଣା ଓ ପୂର୍ବ ମେଦିନୀପୁରରେ ଏବେ ବି ରିଲିଫ କାର୍ଯ୍ୟ ଜାରି ରହିଛି ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବ ଆଳାପନ ବନ୍ଦୋପାଧ୍ୟାୟ ନିଜେ ଏହି ବିଷୟକୁ ତଦାରଖ କରୁଛନ୍ତି।
କିନ୍ତୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ତେବେ ଅଧିକ ପ୍ରଭାବ, କିଛି ଜିଲ୍ଲା ମଧ୍ୟ ଅଧିକ ପ୍ରଭାବିତ ହେଉଛି, ଖାସ କରି ସୁନ୍ଦରବନ ଅଞ୍ଚଳରେ ମଧ୍ୟ ଯେତେବେଳେ କି ବ୍ୟାପକ କ୍ଷୟକ୍ଷତି ଘଟାଇଛି ବାତ୍ୟା ୟସ୍।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ
ଏହା ସହିତ ମଧ୍ୟ ଏବେ ବି ବର୍ଷା ଜାରି ରହିଛି ଯେଉଁ ସୂଚନା ଆପଣ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଏ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ ଆମକୁ।